ଘିକୁଆଁରୀ ଗଛ ଆମ ଦେଶରେ ପ୍ରତ୍ୟେକ ଜାଗାରେ ସବୁଆଡ଼େ ପ୍ରାୟ ଦେଖିବାକୁ ମିଳେ। ସମସ୍ତଙ୍କ ବାଡ଼ିରେ ଏ ଗଛ ଉପଲବ୍ଧ। ଏ ଗଛର ପରିଚୟ ଆମେ କେମିତି ଜାଣିବା ନା, ଏ ଗଛଟିର ପତ୍ର 1 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ହେଇଥାଏ। ଏହା ଭିତରେ ଗାଢ଼, ପୁରା ଗାଢ଼ ରସଯୁକ୍ତ ପଦାର୍ଥ ଥାଏ ଏବଂ ଆର ଦୁଇ ଧାରରେ, ପତ୍ରର ଦୁଇ ଧାରରେ ଛୋଟ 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 କଣ୍ଟାମାନ ଥାଏ। ଏବଂ ଏହାକୁ ଲୋକମାନେ ଜାଣିଛନ୍ତି ଗୋଟିଏ ମାତ୍ର ଉପକାର ଯେ ଯଦି ମୁହଁରେ କିଛି ଦାଗ ହେଲା କି ବ୍ରଣ ହେଲା, ଆକୁ ସମସ୍ତେ ପ୍ରାୟ ଟିନେଜର ପିଲାମାନେ ଘଷି ଦିଅନ୍ତି ଯେ ମୁହଁ ଟିକେ ସଫା ଦେଖାଯିବ କି ବ୍ରଣ ଦୂର ହେଇଯିବ। ନାଇଁ, ଆର ଅନେକ ଗୁଡ଼ାଏ ଉପକାର ଅଛି ଆମ ଶରୀର ପାଇଁ। ତ ବହୁତ ରୋଗ ଆ ଦ୍ୱାରା ଆମେ ଦୂରୀଭୂତ କରିପାରିବା, କାରଣ ଆ ଦେହରେ ଭିଟାମିନ୍ ଏବଂ ମିନେରାଲ୍ସ ଏବଂ ପ୍ରୋଟିନ୍ ଅନେକ ମାତ୍ରାରେ ଭରି ହେଇକି ରହିଛି। ଭିଟାମିନ୍ ଏ କୁହନ୍ତୁ, ଭିଟାମିନ୍ ଇ କୁହନ୍ତୁ, ଭିଟାମିନ୍ ସି କୁହନ୍ତୁ, ଅନେକ ଭିଟାମିନ୍ ଆ ଭିତରେ ରହିଛି। ଆର ଦ୍ରବ୍ୟ ଗୁଣ କହିଲେ ଆମେ ଏହା ଶୁକ୍ରବର୍ଦ୍ଧକ ହୋଇଥାଏ, ଯେଉଁଟା ଶରୀରରେ ଧାତୁ ଆମେ କହୁଛୁ ସେଇଟା ବଢ଼େଇକି ରଖିଥାଏ ଆଲୋଭେରା ଆମ ଦେହରେ, ଯାହାଦ୍ୱାରା ଆମେ ବଳିଷ୍ଠ ହେଇଥାଉ ଏବଂ କାର୍ଯ୍ୟ କରିବାର କ୍ଷମତା ଆମର ବଢ଼ିଥାଏ। ଏହା ଏକ ରସାୟନ ମଧ୍ୟ ଏବଂ ଆ ଦେହରେ ଆଣ୍ଟିଭାଇରାଲ, ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଏଇ ତିନିଟି ଯାକ ଗୁଣ ଭରି ହେଇ ରହିଥିବାରୁ ଏହା ମୁଖ୍ୟତଃ ଚର୍ମ ରୋଗରେ ବିଶେଷ ଭାବରେ କାମ କରେ ଏବଂ ଏହା ଏକ ଆଣ୍ଟିସେପ୍ଟିକ୍ ହେଇଥିବାରୁ ପୁରୁଣା ଘା ଯାହାର ଶୁଖୁନାହିଁ ଏ କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ କାମ ଦିଏ ଆଲୋଭେରା। ଚର୍ମ ରୋଗ ଯେମିତି ଆମେ କହିଲା ଏଥିରେ ଭିଟାମିନ୍ ଇ ଥାଏ, ତେଣୁକରି ଏ ଚର୍ମ ରୋଗରେ ବିଶେଷ ଭାବରେ କାମ ଦେଇଥାଏ। ଏଇଥିପାଇଁ କି ଯେ ଚର୍ମ ରୋଗରେ ଯେଉଁ କାମ ଦେଇଥାଏ ସେ ପଦ୍ଧତିଟା ଆପଣଙ୍କୁ ଠିକ୍ ଭାବରେ ଜାଣିବାକୁ ପଡ଼ିବ, କେଉଁ ପଦ୍ଧତିରେ କଲେ ଆପଣମାନେ ଉପକାର ପାଇପାରିବେ। ଘିକୁଆଁରୀ ପତ୍ର ରସ ସହିତ ହଳଦୀ ଗୁଣ୍ଡା ପକାଇ ଦିଅନ୍ତୁ। କେତେ ନେବେ ନା, ଆପଣଙ୍କର ସ୍କିନ୍ର ସମସ୍ୟା ଯେତେ ଜାଗା ହେଇଛି ବା ଆପଣ ଅନୁଭବ କରିବେ ଯେ ମୋର 4 ଚାମଚ ଘିକୁଆଁରୀ ପତ୍ର ସାଙ୍ଗରେ 2 ଚାମଚ ହଳଦୀ ଗୁଣ୍ଡା ନେଲେ ହେଇଯିବ, ଆପଣ ସେଇ ଅନୁପାତରେ ନିଅନ୍ତୁ। ଯେଉଁ କୌଣସି ପ୍ରକାରର ଚର୍ମ ରୋଗ ହେଇଥାଉ ଆପଣ ଏଇ ପଦ୍ଧତିରେ ତାକୁ ବ୍ୟବହାର କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ। କ'ଣ କରିବେ ନା, ଲେଖନ୍ତୁ ଯେ ଘିକୁଆଁରୀ ପତ୍ରର ରସ ସହିତ ହଳଦୀ ଗୁଣ୍ଡା ଭିଜେଇକି ରଖନ୍ତୁ 1 ଘଣ୍ଟା ପର୍ଯ୍ୟନ୍ତ। ଇଏ ଭିଜି ସାରିଲା ପରେ କ'ଣ କରିବେ ନା, ଦହି, ଯେଉଁ ଦହିଟାକୁ ଆପଣ ଗୋଟେ ଦିନ ରଖିଦେଇଥାନ୍ତୁ ଆଗରୁ, ଘିକୁଆଁରୀ ପତ୍ର ରସ ତା ସହିତ ହଳଦୀ ଗୁଣ୍ଡା 1 ଘଣ୍ଟା ଭିଜେଇଲେ, ତା ଦେହରେ ଆପଣ ଯେଉଁ ଦହି ରଖିଛନ୍ତି ତାକୁ ମିଶେଇକରି ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଇଏ ଗୋଟେ ଆପଣଙ୍କର ପେଷ୍ଟ ଭଳିଆ ହେଇଯିବ ଜିନିଷଟା। ଯେଉଁ ଜାଗାରେ ଆପଣଙ୍କର ଚର୍ମ ରୋଗର ସମସ୍ୟା ଅଛି ସେଇ ଜାଗାରେ ଆପଣ ତାକୁ ବୋଳନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ତାପରେ କ'ଣ କରିବେ ନା, ବୋଳିବାର ଘଣ୍ଟାଏ 2 ଘଣ୍ଟା ଛାଡ଼ିଦେବେ, ସେ ଗୋଟେ ଦେହରେ ଗୋଟେ ବକଳ ଭଳିଆ ବସିଯିବ, ଆପଣଙ୍କର ମଳି ଯେମିତି ବସିଯାଏ ଦେହରେ ବସିଯିବ। ଯେଉଁ ଜାଗାରେ ଆପଣଙ୍କ ସ୍କିନ୍ର ସମସ୍ୟା ଥିବ ତାକୁ ଭଲ କରି ଘଷିକିରି ମଳି ଭଳିଆ ତାକୁ ବାହାର କରିଦିଅନ୍ତୁ ଏବଂ ତାପରେ ଉଷ୍ମ ପାଣିରେ ଆପଣ ଗାଧେଇ ପଡ଼ନ୍ତୁ। 2 ମାସରୁ 3 ମାସ ପର୍ଯ୍ୟନ୍ତ କରନ୍ତୁ, ସପ୍ତାହକୁ 3 ଥର କରନ୍ତୁ, 3 ଥର କରନ୍ତୁ।
ସପ୍ତାହକୁ 3 ଥର। ଏଇଟା ସାର୍ ଯେମିତିକି ଘି କୁଆଁରୀ ଯଦି ଆମେ ଲଗାଉଛନ୍ତି ଦେହ ହାତ କୁଣ୍ଡେଇ ମଧ୍ୟ ହୁଏ କାହାର କାହାର, ଡାଇରେକ୍ଟ ଆମେ ୟୁଜ୍ କଲେ ସେମିତି କିଛି ହେବ ନାହିଁ?
ନା, ଏଇଟା ଯେହେତୁ ଔଷଧ ମାଧ୍ୟମରେ ଆମେ କହିଲେ ତାର ପ୍ରକ୍ରିୟାଟି, ଏଥିରେ କିଛି ସମସ୍ୟା ହେବନି। କିନ୍ତୁ ଯେଉଁମାନଙ୍କର ଟିକେ ଡ୍ରାଏ ସ୍କିନ୍ ଥାଏ, ଯେଉଁମାନେ ଡାଇରେକ୍ଟ ଜେଲିଟାକୁ ନେଇ ଲଗାନ୍ତି, ଅନେକ ଜାଗାରେ ଲୋକମାନେ କୁହନ୍ତି ଯେ ସାର୍ ଏଇଟାକୁ ଲଗାଇଲା ବେଳକୁ ମୋ ସ୍କିନ୍କୁ ଟିକେ କୁଣ୍ଡେଇଲା ଭଳିଆ ଲାଗୁଛି କିମ୍ବା ମୋ ସ୍କିନ୍ରେ ରିବ୍ ରିବ୍ ହେଇକି ଫଳି ଯାଉଛି। ସେ ଜାଗାରେ ଆପଣ ଆକୁ କ'ଣ କରିବେ ନା, ଟିକେ ଡାଇଲ୍ୟୁଟ୍ କରିଦିଅନ୍ତୁ, ଟିକେ ପାଣି ମିଶାଇ ଦିଅନ୍ତୁ କିମ୍ବା ଟିକେ ଦହି ମିଶାଇ ଦିଅନ୍ତୁ, ତାକୁ ୟୁଜ୍ କରନ୍ତୁ, ଦେଖିବେ ସେ ସମସ୍ୟାଟି ଆଉ ହେବ ନାହିଁ।
ଆଚ୍ଛା, ସମସ୍ତେ ଲଗେଇ ପାରିବେ, ଛୋଟ ପିଲା, ବୟସ୍କ ବ୍ୟକ୍ତି ସମସ୍ତେ?
ସମସ୍ତେ ଲଗେଇପାରିବେ, ଏଥିରେ ତ କିଛି ସମସ୍ୟା ନାହିଁ, କାରଣ ଏଇଟା ତ ବାହ୍ୟ ଶରୀରରେ ଲଗେଇବା ଏବଂ ହଳଦୀଟା ସମସ୍ତେ ଜାଣିଛନ୍ତି ଦେହରେ ଲଗା ହୁଏ, ଘି କୁଆଁରୀଟା ସମସ୍ତେ ଦେହରେ ଲଗାନ୍ତି ଏବଂ ଆକୁ ଖାଲି ଆଡ଼୍ କରିବେ ଆପଣ ଗୋଟେ ଦିନ ରଖିଥିବା ବାସି ଦହି।
ଆଚ୍ଛା, କାରଣ ଏଇଟା ବାହ୍ୟ ଶରୀରରେ ଲାଗୁଛି।
ତେଣୁକରି ଆଉଥରେ ଲୋକମାନଙ୍କୁ ସହଜ ପାଇଁ ମୁଁ କହିଦେଉଛି ଯେ ଘି କୁଆଁରୀ ପତ୍ରର ରସ, ହଳଦୀ ଏବଂ ଦହି ଏଇ ତିନୋଟିର ପେଷ୍ଟ ବନେଇକରି ଆପଣ ଲଗାନ୍ତୁ। 1ରୁ 2 ଘଣ୍ଟା ପରେ ତାକୁ ମଳି ଛଡ଼େଇ ଦେଇକରି ଆପଣ ଉଷ୍ମ ପାଣିରେ ଗାଧେଇ ପଡ଼ନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ବହୁତ ଭଲ କଥା ସାର୍ କହିଲେ। ଆମେ ଯଦି ପରବର୍ତ୍ତୀ ରୋଗ ବିଷୟରେ ସାର୍ ଆଲୋଚନା କରିବା।
ସେଇ ସ୍କିନ୍ର କଥା ଯେହେତୁ ଉଠୁଛି, ଆମେ ମୁହଁରେ ଯେଉଁ ବ୍ରଣ ହୁଏ ଛୋଟ ପିଲାମାନେ, ସେମାନେ ବହୁତ ଚିନ୍ତିତ ହେଇଯାଆନ୍ତି,
ଆଜ୍ଞା, ଟିନେଜର ଯେଉଁମାନେ ଝିଅ ପୁଅ ଅଛନ୍ତି
ମାନେ ତାଙ୍କ ଦିନର ଅଧା ସମୟ ସେ ମିରର ଆଗରେ କାଟି ଦିଅନ୍ତି ଯେ ବ୍ରଣ ହେଇଛି କ'ଣ କରିବୁ, ଏ ଡାକ୍ତର ପାଖକୁ ଯାଅ, ସେ କ୍ରିମ୍ ଆଣ ଲଗାଅ, ଅନେକ ଗୁଡ଼ିଏ ଖାଆନ୍ତି।
ବହୁତ ଔଷଧ ଖାଆନ୍ତି, କିଏ କ'ଣ ସାଙ୍ଗମାନେ ଯଦି ରିଫର କରୁଛନ୍ତି ତାକୁ ଆଣି ଲଗେଇ ଦିଅନ୍ତି।
ହଁ, ତ ମୁଁ ଗୋଟେ ସୂକ୍ଷ୍ମ ଉପାୟ ବତାଉଛି। ଉପାୟଟି ସୂକ୍ଷ୍ମ କିନ୍ତୁ ତାର କାର୍ଯ୍ୟଟି ବହୁତ ଅଧିକ। ଆପଣମାନେ କରନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ। କ'ଣ କରିବେ ନା ଆଲୋଭେରା ବା ଘି କୁଆଁରୀ ତା ପତ୍ର ଭିତରେ ଯେଉଁ ବହଳିଆ ଅଂଶଟି ସେଇଟାକୁ ବାହାର କରିନେବା, ତା ଦେହରେ ଚନ୍ଦନ ଟିକେ ମିଶାଇବା ଏବଂ ତା ଦେହରେ ହଳଦୀ ଟିକେ ମିଶାଇବା। ଏବଂ ଯେଉଁ ହଳଦୀଟା ସେଇଟାକୁ ଆପଣ ଖଣ୍ଡ ହଳଦୀକୁ ନିଜେ ଗୁଣ୍ଡ କରିକି ରଖନ୍ତୁ। ଯେଉଁ ପ୍ୟାକେଟ୍ ହଳଦୀ ମିଳୁଛି ତାକୁ ବ୍ୟବହାର କରନ୍ତୁ।
ଆଚ୍ଛା, ସେଥିରେ ବହୁତ ମିଶୁଛି କେମିକାଲ ସବୁ।
ହଁ, କେମିକାଲ ମିଶୁଛି, ତେଣୁକରି ଆମେ ଯେହେତୁ ଆକୁ ଗୋଟେ ମୁହଁରେ ବ୍ୟବହାର କରିବା କିମ୍ବା ଗୋଟେ ରୋଗର ଦୂର ପାଇଁକି ବ୍ୟବହାର କରିବା, ଯଦି ଦ୍ରବ୍ୟ ଗୁଡ଼ାକ ଠିକ୍ ନ ହେବ ତାହେଲେ ଭୁଲ ହେଇଯିବ। ଆମେ କ'ଣ କଲେ ନା ଘି କୁଆଁରୀର ସେ ଯେଉଁ ଗାଢ଼ ଅଂଶଟି ନେଲେ, ତା ଦେହରେ ହଳଦୀ ଟିକେ ମିଶାଇଲେ ଏବଂ ଚନ୍ଦନ ଟିକେ ମିଶାଇଲେ, ତାକୁ ଫେଣ୍ଟି ଦେଲେ। ଏହାକୁ ରାତିରେ ଆପଣ ଲଗେଇ ଦିଅନ୍ତୁ, ରାତିରେ ଲଗେଇ ଦିଅନ୍ତୁ, ସକାଳକୁ ଧୋଇପାରିବେ କିମ୍ବା ଆପଣ ଯଦି ରାତିରେ କେତେବେଳେ ଉଠୁଛନ୍ତି ତାକୁ ମଧ୍ୟ ମୁହଁକୁ ଲଗେଇକି ରଖିପାରିବା।
ରାତି ସାରା ଏମିତି ଲଗେଇକି ଆମେ ରଖିବା। ବହୁତ ବଢ଼ିଆ କଥା ସାର୍ କହିଲେ।
ଆଉ ଗୋଟେ ଉପାୟ ଆମେ କ'ଣ କରିପାରିବା ନା ଯେଉଁ କଥା ଆମେ କହୁଥିଲେ ଯେ ଏଇଟା ତ ଗୋଟେ ପଦ୍ଧତି ଆପଣଙ୍କୁ କହିଲି, ଆଉ ଗୋଟେ ପଦ୍ଧତି କ'ଣ କରିବେ ନା ଆଲୋଭେରା ଭିତରେ ଥିବା ସେଇ ଯେଉଁ ଗାଢ଼ ଅଂଶଟିକୁ ଆଣନ୍ତୁ, ତାକୁ ମୁହଁରେ ଘଷନ୍ତୁ, ଯାହା ଆପଣମାନେ କରୁଛନ୍ତି, କିନ୍ତୁ ଟିକେ ସାବଧାନୀ କ'ଣ ନେବେ ନା ସେ ଯେଉଁ ଦୁଇ ସାଇଡ଼୍ରେ କଣ୍ଟା ଅଛି ସେଇଟାକୁ ଟିକେ ବାହାର କରିଦିଅନ୍ତୁ, ନହେଲେ ବେଳେବେଳେ କ'ଣ ହୁଏ ନା ସ୍କିନ୍ ଲାଗିକି ମାନେ ବେଳେବେଳେ ଲୋକଙ୍କର ଚିରି ମଧ୍ୟ ଯାଏ, ଗାଲଟି ଚିରିଯାଏ, ତେଣୁକରି ସେଇଟାକୁ ଟିକେ ଧ୍ୟାନ ଦେବେ।
ତାକୁ ଆମେ ବାହାର କରିଦେବା, କଣ୍ଟାଟା ଫୋଡ଼ି ହେଇଯାଏ,
ଯଦି ଏ ଡାଇରେକ୍ଟ ଲଗାଇବା ଦ୍ୱାରା ଆପଣଙ୍କର ସ୍କିନ୍ରେ କିଛି ସମସ୍ୟା ଦେଖାଗଲା, ଆପଣ ଯେମିତି କହିଲି ତାକୁ ଟିକେ ଡାଇଲ୍ୟୁଟ୍ କରି ଲଗାନ୍ତୁ, ପାଣି ଦ୍ୱାରା ହେଉ ନହେଲେ ଦହି ଦ୍ୱାରା ହେଉ, କିମ୍ବା ତାକୁ ଛାଡ଼ି ଦିଅନ୍ତୁ, ଲଗାନ୍ତୁ ନାହିଁ।
ତାକୁ ଟିକେ ପେଷ୍ଟ ଭଳିଆ ବନେଇ ଦେଇକି ଆମେ ଲଗେଇ ପାରିବା।
ହଁ।